ବାଲ।
କଣ ବେ? କାଇଁ ଭଟ ଭଟ ହଉଛୁ?
ମୁଁ ନେଇଯାଇଛି, ନେଇଯାଇଛି।
କଣ ଆମ୍ବ?
ନେଇଯାଇଛି, ଆଣିକି ଦୁଆର ମୁହଁରେ ଥୋଇ ଦେଇଛି।
କଣ ଆମ୍ବ ଆଣିଛୁ ନା?
ତାର ସବୁ ସାଇଜ, ସବୁ ସାଇଜ, କିନ୍ତୁ ତା ସାମ୍ନାଟା ଟିକେ ଅଲମ ବିଲମ ଅଛି।
କଣ ବେକାରିଆ କଥାବାର୍ତ୍ତା! ୟା କଥା ଶୁଣି ମୋ ମୁଣ୍ଡ ଟାଣା ହେଇଗଲା।
ବାବା।
ବେ, କଣ ଆଣିଛୁ ଆଗେ କହ।
ଏ ସେଇ ଝିଅ ବୁଆ।
ଝିଅ?
ହଁ।
ଏଟା ନାଳ ଗଡ଼େଇକି ପାଣି ଆଣ୍ଠିଏ କରିଦଉଛି। କୋଉ ଝିଅ ରାଜି ହେଲା ବେ?
ଏ ମତେ ରାଜି ହେବେନି। ଏ ତୁ ବାବା ନାଳୁଆଟା, ତୁ କଣ କରୁଛୁ କଣ ମୁଁ ଜାଣିନି।
ବେ, ଝିଅ ନା କା ମାଇକିନା ଘିନି ଆଇଛୁ?
ମାଇକିନା। ଏ ବା।
ହଁ।
ଆ ତୁ କଣ କରୁଥିଲୁ ସେ ଖଟ ଭିତରେ?
କୋଉ ଖଟ?
ଆରେ ତୁ ଯାହା କରୁଥିଲୁ, ମୁଁ ବା ଖଟ ତଳେ ବସି ସବୁ ଦେଖୁଥିଲି।
ଆଉ?
ଆଉ।
ଅନାନି ନଣ୍ଡା, ତୁ କଣ ମୋ ଗୁମରେ ଆସିକି ବାଟଘାଟ
ଏ ବା, ବାଲ, ମୁଁ ସେ ଝିଅ କତିରେ ବସିଥିଲି, ଦି ଜଣ ବସିଥିଲୁ। ତୁ ଯେତେବେଳେ ଖଟ ଉପରେ ତା ପିଠି ଉପରେ ହାତଟାକୁ ଏମିତି ପକେଇଦେଲୁ, ସିଏ ବା ମତେ ଗୁଇଠାଟା ପକେଇଲା। ମୁଁ ବା ସିଧା ଖଟ ତଳକୁ ଗଳିଗଲି।
ଆରେ ବାପ କଣ କଲା, ତୁ କାହିଁକି ଗଳି ଗଲୁ?
ତୁ କଣ କଲୁ କଣ ଜାଣିନି। ତାପରେ ବା ତା ପିଠି ଉପରେ ହାତ ପକେଇ ତାକୁ ପୁରା କୁଣ୍ଢେଇକି ଧରି ପକେଇଲୁ।
ଏ ନଣ୍ଡା ବେ ନଣ୍ଡା।
ଆଜ୍ଞା ନମସ୍କାର।
ପାଚଲା ବାଳର ଦୀର୍ଘ ଦିନ ଶୀଘ୍ରତା।
ହଁ ଆଜ୍ଞା, ନମସ୍କାର।
ପ୍ରଣାମ, ପ୍ରଣାମ, ପ୍ରଣାମ।
କାଇଁ, କିଛି କହିବନି କି? କହୁନ।
ଆଉ କହିବି କଣ?
ଏ ବା, ଇଏ ସେଇ ଝିଅ।
ସେଇ ମୁଁ ଗୋଟା କଣ କହୁଥିଲି, ତୁ କଥାଟାକୁ ଭିତରକୁ ନ ଯାଉଛୁ, ଖାଲି ଉପରୁ ଉପରୁ ଛାଡ଼ି ଦଉଛୁ।
ସେଇ ଝିଅ।
ମୋ ମନଟା ହଉନି। ମୁଁ ତତେ ସେଦିନ ଏମିତି ଡାକିନି, ତୁ କଣ ବୁଝିପାରିଲାନି ନା କଣ?
କୋଉଦିନ ତମେ ଡାକୁଥିଲ?
ମୁଁ ତତେ ସେଦିନ ଡାକିନି, ମୁଁ କହିଲି ଟିକେ ଏଇଠିକି ଆ, ଗୋଟା କଥାବାର୍ତ୍ତା ହବ, ତୁ ଏମିତି ଖାଲି କରେଇ।
ଏ ବା, ତୁ ନାଳୁଆ ଦୋଷ ତୋର ଜାଣିନି, ତୋ ପୁଅ ଏଠି ଠିଆ ହେଇଛି, ତୁ ଏମିତି ସେମିତି କଣ କହୁଛୁ?
ଇଏ ହଁ, ତମ ମା ଠିକ କହିଛନ୍ତି। ଇଏ ସେଦିନ ପରା ଯାଇଥିଲେ, ମତେ ଡାକିଥିଲେ। ତାଙ୍କିରି କଥା ମାନିକି ମୁଁ ଆଜି ଆଇଲି। କୁହନି କୁହନି, ବାଟ ସାରା ଠିଆ ହେଇ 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 ଅବସ୍ଥା ନାହିଁ, ସବୁ ପଡୁଛି ଜଳୁଛି। ତମରି କଥା ମାନିକି ଏଠିକି ଆଇଲି।
ପଡ଼ିଲା କଣ? କୋଉ ଜାଗା ତୋର ପଡୁଛି?
ଇଏ ଜାଗା କଣ ବେଜାଗା ପଡୁଛି, ସେଇଥିପାଇଁ ବୁଝିପାରୁ।
ବା ବା।
ଓ।
ତୋର ଆଉ ନାହିଁ।
ବହି ଗୋଟେ ବହି ଗୋଟେ ଡାଇଲଗ।
ଦୁଃଖ ସୁଖ
ହଁ, ତମେ ବାପ ପୁଅ କଣ ଗୁପୁଚୁପିଆ କଥା କହୁଛ?
ଏଇ ସେ ଇଏ ନା ନଣ୍ଡା କଣ କହିବ, ସେ ଛୋଟ ପିଲାଟା କିଛି କଥା ଶିଖିନି।
ଯାହା କହିବା କଥା ସାମ୍ନା ସାମ୍ନି କହୁନ।
ଯାହା କହିବା କଥା ମୁଁ କହିବି।
ଏଇଟା ତମରି ପୁଅ ତ? କାଇଁ ତମ ସାଙ୍ଗରେ ତ କାଇଁ ମିଶୁନାହିଁ।
ଇଏ ତ ସାରଥୀ ବାବା ଓରୁସୁରୁ ହେଇଛି, ସାରଥୀ ବାବା ଓରୁସୁ।
ତମେ ସେଠି ନଥିଲ କି?
ନା, ତା ବାପା
ନାଳୁଆଟା।
ତା ମା ମଝିରେ ମଝିରେ ସାରଥୀ ବାବା କତିକି ଯାଏ। ମୁଁ ସାରଥୀ ମନା କଲି, ନାଇଟ୍ ଡ୍ୟୁଟି କାହିଁକି ସାରଥୀ ବାବା? କହିଲା, ବାବା ମୋର କି ସେବା କରୁଛନ୍ତି, ପଲଙ୍କ ସେବା କରୁଛନ୍ତି।
ସତରେ?
ତୁ ବିଶ୍ୱାସ କରିବୁ ନା, ବର୍ଷେ ଖଣ୍ଡ ଯାଇକି
ରଗାନା ରଗାନା ନଣ୍ଡା ସ୍କୁବା।
ବର୍ଷେ ଖଣ୍ଡ ପରେ ମୋ ମନ କାହିଁକି ଗୋଟା ଆଡ଼କୁ ଟାଣୁଛି।
କଣ? କୋଉ ଆଡ଼କୁ ଟାଣୁଛି?
ମୋ ମନ ଟାଣୁଛି, ଆଜି ରାତିଟା ତୋ ପାଖରେ ମୁଁ ରହନ୍ତି।
ଯା! ପୁଣି ଆଜି ରାତିଟା ତମ ପାଖରେ ରହିବି?
କଣ କରିଲୁ?
ଆଇନାରେ ନିଜ ମୁହଁଟା ଦେଖିଛ?
କଣ ହେଇଛି?
ନାଇଁ, ଆଉ ଫିଗର୍ସ ଚେଞ୍ଜ ଫିଗର୍ସ।
ଆନନ୍ଦ।
ଖାଲି ଦୁର୍ବଳ।
ଗୋଟା ଏଡ଼େ ଲମ୍ବା ଫେରା ଲଭଲି ଆଣିଛି, 4 ଦିନ ହେଲା ଘଷି ଘଷି ଉପରେ ଚମଡ଼ା କାଢିଦେଇ।
ସତରେ?
ସେଇଥିପାଇଁ ତମ ମୁହଁଟା ଏମିତି ଦିଶୁଛି। ହଉ ହେଲା, ଆଉ କିଛି କହିବ?
ନା।
ଆସିଥିଲି ତମ ପାଖକୁ, କାଇଁ ତ ତମେ କିଛି କହୁନ?
ହେଲେ କହିବି କଣ? ଦୁଃଖ।
ଖତିଆନ ଭିତରୁ କହିଲେ ହୁଏତ ମୁଁ କହନ୍ତି।
ଦୁଃଖ କଥା।
ଖତିଆନରୁ ତ କହୁନ, ବାହାରୁ କହୁଛ, ଆଉ କଣ କରିବି?
ଲୋ, ମୋ ଦୁଃଖ କଥା ଶୁଣିଲେ ତ ଆଖିରୁ ଛର ଛର ହେଇକି ଲହୁ ଝଡ଼ି ପଡ଼ିବ।
କଣ ଝରୁଛି?
ତା ମା ଆସିକି 20 ବର୍ଷ ହେଲା ମରିଗଲା।
ସତେ ନା କଣ?
ଆରପାରିକି ଚାଲିଗଲା। ବୁଢୀ ଚାଲିଗଲା ପରେ ମୁଁ ଏକୁଟିଆ ଦଳ କନ୍ଦଳ ହେଉଛି। ମୁଁ ଭାବୁଛି, ମୋର ଇଏ ବୟସରେ କେହି ଯଦି ଗୋଟେ ମୋ ହାବୁଡ଼କୁ ପଡ଼ନ୍ତା, ମୁଁ ତାକୁ ରଖିଦିଅନ୍ତି।
ସତେ ନା କଣ?
ତାପରେ ତୁ ମୋ ପାଖକୁ ଯେତେବେଳେ ଆଇଲୁ, ମୁଁ କହିଲି ଆପେ ଆପେ ମୋ କତିକି ଆଇଲାଣି, ଇଏ ଚାନ୍ସ ଆଉ ଛାଡ଼ିବି।
ସତରେ ନା କଣ? ତମ ଦୁଇ ଜଣ ଭିତରୁ ଡିସାଇଡ କର, କିଏ କିଏ କାହାର ହବ, ମାନେ।
ମୁଁ ବାହାମି, ମୁଁ ବାହାମି।
ତୁ ପିଲା ଲୋକ, ପାରିବୁନି।
ମୁଁ ବୁଢା ହେଇଗଲୁଣି, ତୋର ଆଉ ଗଛ ଚଢି ପାରିବିନି, ମାଙ୍କଡ।
ଏ ମୁଁ ବାହାମି, ତୁ ପାରିବୁ ନେଇ ବେ।
ନା, ମୁଁ ବାହା।
ହେଲେ ତୁ ସେ ଅଜାଗାକୁ ପସ ନା ନା।
ମୁଁ ବାହା ହେବି।
ଏ ମୁଁ ବାହାମି, ଆମ ପାଖକୁ ଆ।
ତମେ ଦିଟା କାହିଁକି ତ ବାଡ଼ିଆ ପିଟା ହଉଛ? ଯଦି ତମେ ଦି ଜଣ ମତେ ନବା ପାଇଁ ଏତେ ଡିସାଇଡ କରିସାରିଛ, ମୁଁ ରାଜି ଅଛି। କିନ୍ତୁ ତମ ଦି ଜଣ ଭିତରୁ ମୁଁ ଜଣକୁ ବାଛିବି।
ତୁ ବାଛ, ବାଛ। ମୁଁ ମତେ ବାଛ, ମତେ ବାଛ।
ତମେ ସାଇଡ ଠିଆ ହୁଅ। ମୋ ଅବସ୍ଥା ଖରାପ କରିଦେଇ ସାରିଲାଣି।
ଏ।
ତମେ ଦିଟା ରାତି ସାରା ଗୋଟେ ପାଲା ଲଗେଇଛ ଆଉ। ହଉ ହେଲା, ତମ କଥା ମାନିକି ମୁଁ ଡିସାଇଡ କରିଦେଇଛି।
କରୁନୁ।
କିନ୍ତୁ ତା ପୂର୍ବରୁ ତମ ପାଇଁ ଗୋଟେ ଗୀତ ଗାଇଥାନ୍ତି, ଭାରି ଇଚ୍ଛା ହଉଛି।
ଲୋ, ଗାଲୋ।
ଗାଇବି?
ତୋ ଗୀତ ଶୁଣିବା ପାଇଁ ମୋ ହୃଦୟ ଖାଲି ବ୍ୟାକୁଳ ହଉଛି, ଗାଲୋ।
ସତରେ ଶୁଣିବ? ତୋର ମୋର ଭାବ କିଏ ବା କାହିଁ ବୁଝିବ? ତୋର ମୋର ଭାବ କିଏ ବା କାହିଁ ବୁଝିବ? ଆମ ଭିତରେ ଥାଉ ଓ ଭାଇ ବୋହୂ, ତୋ ଦେହ ଭାଇ ବୋହୂ, ତୋ ଦେଢ଼ଶୁର।
ବୁଲଉଛୁ ମୋ ଝିଅ କାହିଁକି ଲୋ? ଆମର ଦି ଜଣ କଣ ହଉଛି?
ନଣ୍ଡାବେ।
ଥଣ୍ଡା କାହିଁକି ବୁଲଉଛୁ?
ୟାକୁ ଦେଖି ସାରିଲା ପରେ ତୋ ବୋଉ କଥା ମୋର ଭାରି ମନେ ପଡେ। ଚାଣ୍ଡାଳିଟା ମଲା ନାହିଁ, ମଲା ନାହିଁ, ମତେ ଭବସାଗରରେ ଭସେଇ ଦେଇକି ଚାଲିଗଲା।
ବୋଉ।
ସେଇଥିପାଇଁ ତ କହିଲି, ତମେ ବୁଝିପାରୁନ କି ତମର ଆଉ ବୟସ ନାହିଁ, ଏ ତ ବୟସ ଚାଲିଗଲାଣି। ତମେ ଭୁଲ ଦୁର୍ବଳ, ଦୁର୍ବଳରୁ ପେଲି ହଉଛ। ତମେ ଆଗକୁ କିଛି କରିପାରିବନି। ଯଦି କରିବ, ତମ ପୁଅ କରିବ।
ଏ, ଏ, ମା, ଏ, ତୁ ଗୋଟେ କାମ କର, ମତେ ହେଇକି ଦେଖେ, ମୋର ସେ ଆଗ ବୟସ ପୁଣି ପଛକୁ ପଳେଇ ଆସିବ।